ଅଲେଖ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ମଙ୍ଗଳ ହେଉ, ଜଗତ ଭଗତଙ୍କର କଲ୍ୟାଣ ହେଉ, ମହିମା ଅଲେଖ। ଆଜି ଯେଉଁ ମହିମା ଧାମ ଦେଖୁଛନ୍ତି, ଯାହା ଗୁରୁଗାଦି ନାମରେ ପରିଚିତ, ଏହାର ଏ ଧାମ ଉତ୍ପତ୍ତି ହେବାର ମୂଳ କାରଣ ହେଉଛି, ଯେତେବେଳେ ପୃଥିବୀ ପୃଷ୍ଠରେ ପାପର ପ୍ରାଦୁର୍ଭାବ ବଢ଼ି ଚାଲିଲା, ମାନବ ସମାଜ ବିଶୃଙ୍ଖଳିତ ଉଶୃଙ୍ଖଳିତ ହେବାକୁ ଲାଗିଲା, ଜାତି ଜାତି ଉଚ୍ଚ ନୀଚ ନାନାଦି ପ୍ରକାରର ଦେବାଦେବୀ ମୂର୍ତ୍ତି ଉପାସନାରେ ମଣିଷ ସମୟ ନିଜର ଅତିବାହିତ କରିବାକୁ ଲାଗିଲା। ସେତେବେଳେ ମୂଳ ଧର୍ମରୁ, ମୂଳ ନୀତିରୁ ସେ ପଥଭ୍ରଷ୍ଟ ହେଲା। ସେହି ସମୟରେ ପୃଥିବୀ ପୃଷ୍ଠରେ ଆଉ ବାସୁକୀ ମା ଆମର ସହିପାରିଲେ ନାହିଁ। ତେଣୁ ଆକୁଳ ନିବେଦନ ଜଣାଇଲେ ସେଇ ଶୂନ୍ୟ ପ୍ରଭୁଙ୍କୁ, ମହିମା ସ୍ୱାମୀଙ୍କୁ। ଭଜନମାଳା ଏବଂ ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ ଆମର ଯିଏକି ସନ୍ଥ କବି ଭୀମ ଭୋଇ ତା ବର୍ଣ୍ଣନା କରିଛନ୍ତି। ତେବେ ଯାହା ବି ହଉ, ମହିମା ମହାପ୍ରଭୁ ଅଯୋନିଜ ଭାବରେ ଏହି ପୃଥିବୀ ପୃଷ୍ଠରେ ଆସି ଅବତୀର୍ଣ୍ଣ ହେଲେ ହିମାଳୟ ପ୍ରଦେଶରେ। ହିମାଳୟ ପ୍ରଦେଶରେ କିଛି ବର୍ଷ ବାୟୁପାନ କରି ପ୍ରଥମେ ଆସି ଆମର ପୁରୀ ଧାମରେ ପହଞ୍ଚିଲେ, ଯେଉଁଟାକି 1826 ମସିହାରୁ 1838 ମସିହା ମଧ୍ୟରେ ପୁରୀ, ଖଣ୍ଡଗିରି, ଉଦୟଗିରି ଇତ୍ୟାଦି ସ୍ଥାନମାନଙ୍କରେ ଭ୍ରମଣ କରି ଆସି ଆମର ପହଞ୍ଚିଲେ ଢେଙ୍କାନାଳ ଜିଲ୍ଲାର କପିଳାସ ଗିରିଗୁମ୍ଫାରେ। ସେଠାରେ ମହିମା ମହାପ୍ରଭୁ 12 12 ବର୍ଷ, 24 ବର୍ଷ କ୍ଷୀର ଆହାର, ଜଳ ଆହାର, ଫଳ ଆହାର କରି ଆତ୍ମଯୋଗରେ ଉପବେଶନ ହେଲେ ଏବଂ ତାଙ୍କର ଆତ୍ମଯୋଗ ସରିଲା ପରେ ପ୍ରଭୁ କ'ଣ କଲେ ନା, ଏଇ ଭାରତବର୍ଷରେ ଯାହା ସତ୍ୟ ସନାତନ ମହିମା ଧର୍ମ, ଏହି ଧର୍ମକୁ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରିଲେ। ଏହି ଧର୍ମର ମୂଳ ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି ଏହି ଜୀବକୁ, ମାନବ ସମାଜକୁ କେବଳ ସତ୍ ପଥେ ଆଣିବା ପାଇଁ, ଜୀବକୁ ମୁକ୍ତି ପଥେ ଆଣିବା ପାଇଁ। ତେବେ ବିଭିନ୍ନ ସ୍ଥାନମାନଙ୍କରେ ମହିମା ମହାପ୍ରଭୁ ଭ୍ରମଣ କଲେ। ବ୍ରହ୍ମପୁର, ଅଙ୍ଗାରବନ୍ଧ, ଦାରୁଠେଙ୍ଗ, ବଲାସିଙ୍ଗା ଇତ୍ୟାଦି ସ୍ଥାନମାନଙ୍କରେ ପରିଭ୍ରମଣ କରି ଅନେକ ଲୀଳାଖେଳା କରି ଶେଷରେ ଆସି ପହଞ୍ଚିଲେ କେଉଁଠି ନା ଏହି ଜୋରନ୍ଦା ଗାଦି ବା ଜୋରନ୍ଦା ଧାମ, ଯାହାକି ବିଶ୍ୱ ପ୍ରସିଦ୍ଧି ଲାଭ କରିଛି, ସେହି ସ୍ଥାନରେ ମହିମା ମହାପ୍ରଭୁ ଆସି ପହଞ୍ଚିଲେ। ତେବେ ମହିମା ଧର୍ମକୁ ବିକଶିତ କରିବା ଲାଗି ମହିମା ସ୍ୱାମୀଙ୍କ ନିକଟରେ ଥାନ୍ତି ଆଦ୍ୟ ସିଦ୍ଧ ଗୋବିନ୍ଦ ବାବା ଏବଂ ଏହିଭଳି 64 ସିଦ୍ଧ ମୂର୍ତ୍ତି, ଅନନ୍ତ କୋଟି ସାଧୁସନ୍ଥ ସମସ୍ତେ ଆଜି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର ଚରଣ ସେବାରେ ଥାନ୍ତି। ଏ ଧର୍ମକୁ ଦୁଇ ଭାଗରେ ବିଭକ୍ତ କରିଦିଆଗଲା। ଗୋଟିଏ ହେଉଛି ସନ୍ନ୍ୟାସ ପନ୍ଥା, ଗୋଟିଏ ହେଉଛି ଗୃହସ୍ଥ ପନ୍ଥା। ଗୃହସ୍ଥ ଭକ୍ତ ହିସାବରେ ପ୍ରଥମେ ଯାହାକୁ ସମସ୍ତେ ପରିଚିତ ସନ୍ଥ କବି ଭୀମ ଭୋଇ ରୂପରେ ଜାଣନ୍ତି, ତାଙ୍କୁ ପ୍ରଥମେ ମହିମା ମହାପ୍ରଭୁ ଏହି ଧର୍ମ ଦୀକ୍ଷା ଦେଇଥିଲେ। ଆଜି ଜାତିରେ ଅନ୍ଧ, ଜାତିରେ କନ୍ଧ, ଜନ୍ମରୁ ଅନ୍ଧ, ତେବେ ସିଏ ଆଜି ଯେଉଁ ମହତ ବାଣୀମାନ ତାଙ୍କର ଗ୍ରନ୍ଥକୋଷରେ ଲେଖିଦେଇ ଯାଇଛନ୍ତି, ସେଇ ମହିମା ମହାପ୍ରଭୁଙ୍କର ଦିବ୍ୟ ବାଣୀମାନଙ୍କୁ ଆଜି ତାହା ଅନୁଶୀଳନ କରିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ତେବେ ଧନ୍ୟ ସେହି ମହିମା ସ୍ୱାମୀ, ଧନ୍ୟ ସେହି ମହିମା ଧର୍ମ, ଯାହା ମାନବ ସମାଜକୁ ଆଜି ଜାଗ୍ରତ କରାଇଛି।
ହେ ମାନବ ସମାଜ, ଏହି କ୍ଷଣଭଙ୍ଗୁର ଶରୀର ଲାଭ କରି ପରସ୍ପର ଭିତରେ ରାଗ, ହିଂସା, ଦ୍ୱେଷ, ଘୃଣା ଏସବୁକୁ ଦୂର କର। ପରସ୍ପର ମଧ୍ୟରେ ଆତ୍ମମୈତ୍ରୀ ପ୍ରେମ ଭାବ ସୃଷ୍ଟି କରାଅ। ପ୍ରତିନିତ୍ୟ ଶାନ୍ତି ସନ୍ତୋଷରେ ଦିନଚର୍ଯ୍ୟା କରାଅ। ତେବେ ମହିମା ଧର୍ମ କହିଲେ କ'ଣ? ତାହା ହେଉଛି ଗୁରୁ ଆଜ୍ଞା। ଗୁରୁ ଆଜ୍ଞା କହିଲେ କ'ଣ ନା, ମହିମା ସ୍ୱାମୀ କହିଲେ, ଶ୍ରୀଗୁରୁ ବୋଇଲେ ବାବୁ ସବୁ କଥା ଛାଡ଼, ଅଲେଖ ମହିମା ଠାରୁ କେହି ନାହିଁ ବଡ଼। ଅଲେଖ ମହିମା ନାମ ମୁଖେ ନୁହେଁ କହି, ଗୋଟେ ମୁଣ୍ଡିଆରେ କୋଟି ପାତକ ହରଇ। କହିଲେ ଏଇ ସଂସାର ମଧ୍ୟରେ ଅନ୍ୟ କୌଣସି ଧର୍ମ ଏମିତି ନାହିଁ ଯାହାକି ଏଇଭଳି ସହଜ ସରଳ ଉପାୟ। ଗୋଟିଏ ମୁଣ୍ଡିଆ ମାତ୍ରକେ ପ୍ରଭୁଙ୍କୁ ସାଷ୍ଟାଙ୍ଗ ଭାବରେ ପ୍ରଣିପାତ କଲେ, ଗୋଟିଏ ମୁଣ୍ଡିଆ ଅର୍ଥାତ୍ କରଭ୍ୟାମ ପଦଭ୍ୟାମ ଜାନୁଭ୍ୟାମ ଉରସା ଶିରସା ତଥା ମନସା ବଚସା ଦୃଷ୍ଟା ପ୍ରଣାମ ଅଷ୍ଟାଙ୍ଗ ଉଚ୍ୟତେ। ହସ୍ତ ଯୋଡ଼ି, ପାଦ ଯୋଡ଼ି, ଜଙ୍ଘକୁ ଜଙ୍ଘ ଲଗାଇ ରଖି, ଉର୍ଦ୍ଧ୍ୱକୁ ନିଜର ଏକାଗ୍ରତା କରି ଉଚ୍ଚ ସ୍ୱରରେ ମୁଖରେ ପ୍ରଭୁ ନାମ ରଟି ଯେଉଁଭଳି ଭାବରେ ସାଷ୍ଟାଙ୍ଗ ଭାବରେ ଆମେ ପ୍ରଭୁଙ୍କ ପାଦରେ ଏଇ ଭୂମିରେ ଶରଣାପନ୍ନ ହୁଅନ୍ତି, ତାହାକୁ ସାଷ୍ଟାଙ୍ଗ ପ୍ରଣାମ ବୋଲି କୁହାଯାଏ। ଏଇଭଳି ଭାବରେ ପ୍ରଭୁଙ୍କର ଆଦେଶ ଆଜ୍ଞା ରହିଲା ଯେ ଗୋଟିଏ ମୁଣ୍ଡିଆରେ କୋଟି ପାତକ ହରଇ। ମହିମା ଧର୍ମ ହେଉଛି ଜୀବର ଧର୍ମ, ଯାହା ଭୀମ ଭୋଇ କହିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ଜଗତର କଲ୍ୟାଣ ନିମନ୍ତେ ସମଗ୍ର ପ୍ରାଣୀ ଜଗତକୁ ମହିମା ମହାପ୍ରଭୁ ଆଜି